ବେଳେବେଳେ ଆମ ଜୀବନରେ ଭୁଲ ବୁଝାମଣା କିମ୍ବା ଆମ ପିଲାଳିଆମି ପାଇଁ କିଛି ପରିସ୍ଥିତିରେ ଘଟିଥିବା ଘଟଣାକୁ ଠିକ୍ ଭାବରେ ଆମେ ବୁଝିପାରୁନା। ଆଉ ଯେତେବେଳେ ଆମେ ବୁଝିବାକୁ ସମର୍ଥ ହେଉ, ସେତେବେଳକୁ ବହୁତ ଡେରି ହେଇଯାଇଥାଏ। ଥରେ ଗୋଟିଏ କଙ୍କଡ଼ା ସମୁଦ୍ର କୂଳରେ ଚାଲି ଚାଲି ଯାଉଥାଏ। କିଛି ବାଟ ଯାଉଥାଏ ଏବଂ ପଛକୁ ବୁଲି ଦେଖୁଥାଏ ନିଜର ସୁନ୍ଦର ସୁନ୍ଦର ପାଦର ଚିହ୍ନ, ଆଉ ବହୁତ ଖୁସି ହୋଇ ପୁଣି ଆଗକୁ ଆଗକୁ ଚାଲି ଯାଉଥାଏ। ପୁଣି କିଛି ବାଟ ଯାଏ ଏବଂ ପୁଣି ବୁଲି ପଛକୁ ଚାହେଁ ନିଜର ଛୋଟ ଛୋଟ ଆକୃତିର ସୁନ୍ଦର ପାଦ ଚିହ୍ନକୁ ଏବଂ ଆହୁରି ଖୁସି ହୋଇଯାଏ। ଏମିତି ସେ ନିଜର ପାଦ ଚିହ୍ନକୁ ଦେଖି ଦେଖି ଆଗକୁ ଯାଉଥାଏ। ଠିକ୍ ଏହି ସମୟରେ ଏକ ବଡ଼ ଲହରୀ ଆସି ତାର ସୁନ୍ଦର ସୁନ୍ଦର ପାଦ ଚିହ୍ନ ଗୁଡ଼ିକୁ ଲିଭେଇ ଚାଲିଗଲା। ଏହା ଦେଖି ସେ କଙ୍କଡ଼ାଟି ବହୁତ ରାଗିଗଲା। ସେ ରାଗିଯାଇ ଲହରୀକୁ କହିଲା, ଏ ଲହରୀ, ମୁଁ ତ ତୋତେ ମୋର ବନ୍ଧୁ ବୋଲି ଭାବୁଥିଲି, କିନ୍ତୁ ତୁ ତ ମୋର ସବୁ ସୁନ୍ଦର ପାଦର ଆକୃତି ଗୁଡ଼ିକୁ ଗୋଟିଏ ଥରରେ ହିଁ ଲିଭେଇ ଚାଲିଗଲୁ। ତୁ ମୋର ବନ୍ଧୁ ନୁହଁ। ଏହା ଶୁଣି ଲହରୀ ହସିଲା ଏବଂ ତା ଆଡ଼କୁ ଦେଖି କହିଲା, ପଛକୁ ବୁଲିକି ଦେଖ, ବହୁତ ମାଛ ଧରାଳି ପାଦର ଚିହ୍ନ ଦେଖି ଦେଖି କଙ୍କଡ଼ା ଗୁଡ଼ିକୁ ଧରି ନେଉଛନ୍ତି। ମୁଁ ତୋର ସବୁ ପାଦ ଚିହ୍ନ ଲିଭେଇ ଦେଲି, ଯାହାଦ୍ୱାରା ସେମାନେ ତୋତେ ଧରି ପାରିବେନି। କଙ୍କଡ଼ା ଏହା ଶୁଣି ବହୁତ କାନ୍ଦିଲା ଏବଂ ଏକଥା ବୁଝିପାରିଲା। ଆପଣଙ୍କର ଜୀବନରେ ବି ଆପଣଙ୍କର ବାପା ମା ଏବଂ ଆପଣଙ୍କର ଯେତେ ଗୁରୁଜନ ଆପଣଙ୍କର ଶୁଭଚିନ୍ତକ ଅଟନ୍ତି, ଯିଏ କେବେ ନା କେବେ ଆପଣଙ୍କ ସହ ଏମିତି କରିଥିବେ। କିନ୍ତୁ ସେ ସମୟରେ ସେମାନେ ଆପଣଙ୍କୁ ଶତ୍ରୁ ପରି ମନେ ହେଉଥିବେ। ଆପଣଙ୍କୁ ଲାଗୁଥିବ ସେମାନେ ଆପଣଙ୍କର ଦୁଶ୍ଚିନ୍ତା କରୁଛନ୍ତି, ଆପଣଙ୍କୁ କଷ୍ଟ ଦେଉଛନ୍ତି। ଆପଣ ଭାବିକି ଦେଖନ୍ତୁ, ସେମାନେ କିଛି ଖରାପ କରନ୍ତିନି। ସେମାନେ ଆପଣଙ୍କର ମଙ୍ଗଳ ପାଇଁ କିଛି ଏମିତି ଉପଦେଶ ଦେଉଛନ୍ତି ଯାହା ଆପଣ ବର୍ତ୍ତମାନ ବୁଝିପାରୁନାହାନ୍ତି, କିନ୍ତୁ ଯେଉଁଦିନ ଆପଣ କାର୍ଯ୍ୟର ପରିଣାମ ଦେଖିବେ, ସେଦିନ ବୁଝିଯିବେ ସେମାନେ ଆପଣଙ୍କୁ ବହୁତ ଭଲ ଲାଗିବେ। ମୋର ଆଶା ମୋ କହିବାର ଅର୍ଥ ଆପଣ ବୁଝିପାରିଥିବେ। ଆପଣଙ୍କ ଜୀବନରେ କିଏ ଶୁଭଚିନ୍ତକ ଅଛନ୍ତି, ଯିଏ ଆପଣଙ୍କୁ ଏମିତି ଉପଦେଶ ଦିଅନ୍ତି, ଆପଣଙ୍କର ମଙ୍ଗଳ ଚିନ୍ତା କରନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you. ଯଦି ଆପଣ ପ୍ରଥମ ଥର ଆମ ପ୍ରୟାସ ଟିଭିର ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଆମ ପ୍ରୟାସ ଟିଭିର ପରିବାରରେ ଯୋଡ଼ି ହୋଇଯାଆନ୍ତୁ। ଆଉ ହଁ, ସେୟାର କରି ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।